ବିଜେଡି ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଥିଲେ ସସ୍ମିତ। ସସ୍ମିତଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଇସ୍ତଫାକୁ ମଞ୍ଜୁରୀ ମିଳିଛି। ହଁ ଆଜ୍ଞା, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଇସ୍ତଫା ପତ୍ରକୁ ଦଳର ସଭାପତି ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଗ୍ରହଣ କରିଛନ୍ତି। ବୁଧବାର ସନ୍ଧ୍ୟାରେ ସସ୍ମିତ ନିଜ ପଦରୁ ଇସ୍ତଫା ଦେବା ପାଇଁ ସଭାପତିଙ୍କ ନିକଟକୁ ପତ୍ର ପଠାଇଥିବା ବେଳେ ଆଜି ଏହା ଉପରେ ମୋହର ବାଜିଛି। 2022 ମସିହାରୁ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ନେତା ଭାବେ କାର୍ଯ୍ୟ କରୁଥିବା ସସ୍ମିତ ଏବେ ଏହି ଦାୟିତ୍ୱରୁ ମୁକ୍ତ ହୋଇଛନ୍ତି। ତେବେ ଦଳର ଅନ୍ୟ ସାଂସଦମାନେ ସସ୍ମିତଙ୍କୁ ହଟାଇବା ପାଇଁ ସଭାପତିଙ୍କୁ ଲିଖିତ ଭାବେ ଜଣାଇଥିଲେ ଏବଂ ନିଜ ବିରୋଧରେ ସୃଷ୍ଟି ହେଉଥିବା ଅପ୍ରୀତିକର ପରିସ୍ଥିତି ଏବଂ ଦଳର ଆଭିମୁଖ୍ୟ ପ୍ରତି ଅସନ୍ତୁଷ୍ଟ ହୋଇ ସସ୍ମିତ ନିଜ ଆଡୁ ପଦ ଛାଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ସସ୍ମିତଙ୍କ ଇସ୍ତଫା ଗ୍ରହଣ ହେବା ପରେ ଏବେ ସଂତୃପ୍ତ ମିଶ୍ର କିମ୍ବା ମାନସ ମଙ୍ଗରାଜଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ତେବେ ସସ୍ମିତଙ୍କୁ ସଂସଦୀୟ ନେତା ପଦରୁ ହଟାଯାଇଥିଲେ ମଧ୍ୟ ତାଙ୍କୁ ଏବେ ବି ଦଳୀୟ ଇସ୍ତାହାର କମିଟିରେ ସହ ଆବାହକ ଭାବେ ସ୍ଥାନ ଦିଆଯାଇଛି। ତେବେ ରାଜ୍ୟସଭାରେ ଦଳର ନୂତନ ନେତା କିଏ ହେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।